ଆଉ ଯାହା ବଦଳୁ ନଥିଲା ତାହା ଥିଲା ସତୀଙ୍କର ଅବସ୍ଥା। ସତୀଙ୍କର ପ୍ରତୀକ୍ଷା ଆଉ ଶିବଙ୍କର ଧ୍ୟାନ ଦୁଇଟି ଯାକ ଅନ୍ତହୀନ ହେଇ ଚାଲିଥିଲା। ସ୍ୱୟଂବରରେ ଏତେ ପ୍ରେମ ପ୍ରଦର୍ଶନ କଲେ, ଆଉ ଏଠାକୁ ମୋତେ ଆଣିବା ପରେ ଏତେ ଉପେକ୍ଷା ଶିବ, ଯେ ଆପଣ ଚକ୍ଷୁ ବନ୍ଦ କରିଦେଲେ ମୋତେ ନ ଦେଖିବା ପାଇଁ। କଣ ମୋର ପ୍ରେମ ଏକାଙ୍ଗୀ ପ୍ରେମ ହେଇ ରହିଯିବ ଶିବ? ପରନ୍ତୁ ତଥାପି ମୁଁ ପ୍ରତୀକ୍ଷା କରିବି, କାରଣ ମୋର ପ୍ରେମ ଋତୁ ନୁହେଁ ଶିବ, ଯାହା ଆପଣଙ୍କ ତିରସ୍କାର ଆଉ ଆପଣଙ୍କ ଉପେକ୍ଷାର ବାତାୟନର ପ୍ରଭାବରେ ବଦଳିଯିବ। ମୁଁ ପ୍ରତୀକ୍ଷା କରିବି ଆପଣଙ୍କର ବଦଳିବା ପାଇଁ, ଆଉ ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ମୁଁ କରିପାରିବି। ସତୀଙ୍କ ଅପୂର୍ଣ୍ଣତାରୁ ଉତ୍ପନ୍ନ ଦୂରତା ଆହୁରି ବିକଟ ହେବାକୁ ଯାଉଥିଲା। ଅପୂର୍ଣ୍ଣତା ଏମିତି ଏକ ଦୁର୍ବଳତା ଯାହା ଅନେକ ଦୋଷକୁ ଜନ୍ମ ଦେଇଥାଏ, ଆଉ ଫଳସ୍ୱରୂପ ସତୀ ମଧ୍ୟ ସେଥିରୁ କ୍ଷାନ୍ତ ପାଇନଥିଲେ। ନିଜର ଅପୂର୍ଣ୍ଣତା କାରଣରୁ ସିଏ ଏକ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ, ଯାହାଦ୍ୱାରା ଶିବ ଆଉ ସତୀଙ୍କ ମଧ୍ୟରେ ଦୂରତା ଆହୁରି ବଢ଼ିବାକୁ ଯାଉଥିଲା।
ମିତ୍ର, ଶିବ ତ ସର୍ବଜ୍ଞ ଥିଲେ, ତେବେ ସତୀଙ୍କ ପ୍ରତି ତାଙ୍କ ସ୍ୱଭାବ ଏତେ ଅନଭିଜ୍ଞ କାହିଁକି ଥିଲା? ସିଏ ସତୀଙ୍କୁ ଭୁଲ କାହିଁକି କରିବାକୁ ଦେଉଥିଲେ? ତାଙ୍କୁ ଭୁଲ କରିବାରୁ ଅଟକାଉନଥିଲେ କାହିଁକି? କୁହନ୍ତୁ ନା ମିତ୍ର, କଣ କାରଣ ଥିଲା ତାଙ୍କୁ ନ ଅଟକେଇବାର?
ଏହାର ଉତ୍ତର ତ ମତେ ବି ଜ୍ଞାତ ନାହିଁ ମିତ୍ର।
ମୋ ବିଚାରରେ ଶିବ ପୂର୍ଣ୍ଣ ହେଇ ମଧ୍ୟ ତାଙ୍କର ବି ସେତିକି ଦୋଷ ଥିଲା ଯେତିକି ଅପୂର୍ଣ୍ଣ ସତୀଙ୍କର ଥିଲା।
ଏହାର ଉତ୍ତର ତ ତୁମେ ଦେଇ ଏହାର ଉତ୍ତର ତ ଶିବ ହିଁ ଦେଇପାରିବେ। ଯେତେ ଦୂର ମୁଁ ଜାଣିଛି, ସିଏ ସେହି ନିଷ୍ପତ୍ତି ସତୀଙ୍କ ଉପରେ ହିଁ ଛାଡ଼ି ଦେଇଥିଲେ।
ତେବେ କଣ ସତୀ ନିଜ ଭୁଲ ସୁଧାରି ନେଲେ?
ଶିବଙ୍କ ଦୃଷ୍ଟିରେ ଅପୂର୍ଣ୍ଣ ସତୀ, ଦୋଷମୁକ୍ତ ସତୀ କେମିତି ନିଜର ଭୁଲକୁ ସୁଧାରି ପାରିଥାନ୍ତେ? ଅପୂର୍ଣ୍ଣ ସତୀଙ୍କ କର୍ମରେ ଶିବଙ୍କ ହସ୍ତକ୍ଷେପର ଆବଶ୍ୟକତା ଥିଲା, ଯାହା ଶିବ କରିନଥିଲେ। ଆଉ ସତୀ ଆଉ ଏକ ଭୁଲ କରିଦେଲେ।